My dear students, you are all welcomed to my YouTube channel. Today I am going to discuss with you in connection with English tense. ଦେଖ ପିଲାମାନେ, ତମେ ଜାଣିଥିବ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ ହେଲେ ଇଂଲିଶ ଟେନ୍ସର ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ। ମୁଁ ଗତକାଲି ତୁମକୁ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଫର୍ମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଉପରେ ବିଶଦ ଭାବରେ କହିଥିଲି। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଗଠନ କିପରି ହେଇଥିଲା ମୁଁ ଟିକିଏ ଖାଲି କହିଦେଉଛି। ସର୍ବପ୍ରଥମେ ଆମେ ସବଜେକ୍ଟ ରଖିଥିଲେ, ତାପରେ କ୍ରିୟା ବସିଥିଲା, ତାପରେ ମେନ୍ ଭର୍ବକୁ ପାଷ୍ଟ ପାର୍ଟିସିପଲ୍ କରିଥିଲେ। ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯେମିତି ହେଉଥିଲା, ଶହ ଶହ ସଂଖ୍ୟାରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ସେଇ ସିଷ୍ଟମରେ ହେବ। ଆଜି ମୁଁ ପଢ଼ିବା ପାଇଁ ଯାଉଛି ଆଉ ଏକ ବାକ୍ୟ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ସେ ମୋ ସହିତ ସ୍କୁଲରୁ ଫେରିଅଛି କି? ଆମେ ଆଗ ଦେଖିବା ଶେଷ ଶବ୍ଦର ସଂକେତ କ'ଣ ବାହାରୁଛି। ମୁଁ ରୁଲ୍ସ ଲେଖିଛି। ସଂକେତ ଇ ଅଛି, ଇ ଅଛନ୍ତି, ଫେରିଅଛି, ଇ ଅଛି ବାହାରୁଛି। ଏ ଇ ଅଛି ସଂକେତ ରହିଥିବାରୁ ଏ ଟ୍ରାନ୍ସଲେସନ୍ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ କରାଯିବ। ଇଏ ଦେଖ, ଏଠି ମଧ୍ୟ ସେଇଆ ଅଛି, ଲେଖିଅଛି କି, ଇ ଅଛି ବାହାରୁଛି, ଇ ଅଛି, ଇ ଅଛନ୍ତି। ଏ ଦୁଇଟା ସଂକେତରୁ ଆମେ ଜାଣିପାରିବା ଏ ଟ୍ରାନ୍ସଲେସନ୍ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ହବ। ତ ଦେଖ ପିଲାମାନେ, ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି କରାଯିବ। ମୂଳରେ ବସିବ ହେଲ୍ପିଂ ଭର୍ବ। ଏଠି ସେ ହେଉଛି କର୍ତ୍ତା, ହି ପାଖରେ ହାଜ୍ ବସେ। ଏଠି ଆଗ ବସିବ ହାଜ୍, ତାପରେ ବସିବ ସବଜେକ୍ଟ ହି, ତାପରେ ମେନ୍ ଭର୍ବ ହେଇଯିବ ପାଷ୍ଟ ପାର୍ଟିସିପୁଲ। ଏଠି ମେନ୍ ଭର୍ବ ହେଇଛି ଫେରିବା, ରିଟର୍ନ, ରିଟର୍ଣ୍ଣ, ରିଟର୍ଣ୍ଣଡ। ଏଠି ମେନ୍ ଭର୍ବ ହେଇଗଲା ପାଷ୍ଟ ପାର୍ଟିସିପୁଲ ରିଟର୍ଣ୍ଣ। ତାପରେ କ'ଣ ରହିଲା? ମୋ ସହିତ, ୱିଥ୍ ମି, ୱିଥ୍ ମି, ସ୍କୁଲରୁ, ଫ୍ରମ୍ ସ୍କୁଲ, ଫ୍ରମ୍ ସ୍କୁଲ। ଇଏ ହେଉଛି ଇଣ୍ଟରଗେଟିଭ ବାକ୍ୟର ଗଠନ। ପ୍ରଶ୍ନବାଚକ ଚିହ୍ନ ରହିବ, ସର୍ବପ୍ରଥମେ କ୍ରିୟା ରହିବ, କ୍ରିୟା ପରେ ରହିବ କର୍ତ୍ତା, କର୍ତ୍ତା ପରେ ରହିବ ମେନ୍ ଭର୍ବ। ଇଏ ମଧ୍ୟ ଠିକ୍ ସେହିପରି ହେବ। ଏଠି ହରି ହେଉଛି କର୍ତ୍ତା, ହାଜ୍ ବସିବ, ହାଜ୍ ହରି। ତାପରେ ମେନ୍ ଭର୍ବ ହେଇଯିବ ପାଷ୍ଟ ପାର୍ଟିସିପୁଲ। ଏଠି ମେନ୍ ଭର୍ବ ଲେଖିବା, write, wrote, written. Main verb ହେଇଗଲା ପାଷ୍ଟ ପାର୍ଟିସିପୁଲ। ତାପରେ ଅନ୍ୟାନ୍ୟ ଶବ୍ଦ କ'ଣ ରହିଛି? ଇଂରାଜୀ ରଚନା, English essay, English essay, English essay. ଘରେ ଦେଇଛି ଆଟ୍ ହୋମ୍, ଘରେ ଇଂଲିଶ ହେଉଛି ଆଟ୍ ହୋମ୍, କୋଶ୍ଚିନ୍ ମାର୍କ ରହିବ। ତେଣୁ ଏ ଦୁଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଯେମିତି ହେଲା, ଶହ ଶହ ସଂଖ୍ୟାରେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଏଇ ସିଷ୍ଟମରେ କରିବ, ତମେ ଦେଖିବ ଇଂଲିଶ ଟ୍ରାନ୍ସଲେସନ୍ ଠିକ୍ ରହିବ। Now I am going to close my class today. Thanks a lot for your watching my video. See you tomorrow.